ସମସ୍ତଙ୍କୁ ନମସ୍କାର। ଜେକେଡି ଅଫିସିଆଲ ନ୍ୟୁଜ୍। ବିଶ୍ୱକପ୍ର ସବୁଠାରୁ ବଡ଼ ଲଢ଼େଇ ପାଇଁ ଷ୍ଟେଜ୍ ପୁରା ପ୍ରସ୍ତୁତ। ଗୋଟିଏ ପଟେ ରହିଛି ଭାରତ ଏବଂ ଅନ୍ୟ ପଟେ ରହିଛି ପାକିସ୍ତାନ। ଏହି ମହାଲଢ଼େଇ ଆଜି ଦିନ 2ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ସମ୍ପୂର୍ଣ୍ଣ ଏକତରଫା ରହିଛି। ଦିନିକିଆ ବିଶ୍ୱକପରେ ଭାରତ କେବେ ହେଲେ ପାକିସ୍ତାନ ଠାରୁ ହାରିନାହିଁ। ବିଶ୍ୱକପରେ ଭାରତ ପାକିସ୍ତାନ 7 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇଛି। ତେଣୁ ଏହି ରେକର୍ଡକୁ ଭାଙ୍ଗିବା ପାଇଁ ବାବର ଆଜମ ଏବଂ ପୁରା ପାକିସ୍ତାନ ଟିମ୍ ମ୍ୟାଚ୍ ବିଜୟୀ ହେବା ପାଇଁ ଚେଷ୍ଟା କରିବ। ଚଳିତ ବିଶ୍ୱକପରେ ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳି ଦୁଇଟିରେ ବିଜୟୀ ହୋଇଥିବା ବେଳେ ଭାରତ ମଧ୍ୟ ତା'ର ଶେଷ ଦୁଇଟି ମ୍ୟାଚ୍ ବିଜୟୀ ହୋଇଛି। ନିକଟରେ ଶେଷ ହୋଇଥିବା ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଥିଲେ। ତେବେ ବର୍ଷା ଯୋଗୁଁ ପ୍ରଥମ ମ୍ୟାଚ୍ ଅଧାରୁ ବନ୍ଦ ହୋଇଯାଇଥିବା ବେଳେ ସୁପର ଫୋର୍ ମ୍ୟାଚ୍ରେ ଭାରତ ବେଶ ଚମତ୍କାର ଢଙ୍ଗରେ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଥିଲା। ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ଅଧିକ ସ୍ମରଣୀୟ କରିବା ପାଇଁ ବିସିସିଆଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିବ। ମ୍ୟାଚ୍ ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅରିଜିତ ସିଂ, ଶଙ୍କର ମହାଦେବନ ଏବଂ ସୁଖବିନ୍ଦର ସିଂ ପ୍ରମୁଖ ଯୋଗଦେବେ। ଦିନ 2ଟାରେ ଆରମ୍ଭ ହେବାକୁ ଥିବା ବେଳେ 1ଟା 30ରେ ଟସ୍ ପଡ଼ିବ। ଏହା ପୂର୍ବରୁ 12ଟା 30ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।